ଆପଣ ମୋତେ ଗୋଟେ କଥା କହିଲେ, ଶିଖା ପାଖକୁ ସେ ଫୋନ୍ ଗଲା କେମିତି? ଆଉ ସେ ଫୋନ୍ଟା ଆମ ଦୁଇ ଜଣଙ୍କ ପାଇଁ ଏତେ ଜରୁରୀ ଅଛି ବୋଲି ସେ ଜାଣିଲା କେମିତି? ତା ଛଡ଼ା ଭାଇ, ଆମର ସେଦିନ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇ ସ୍ପଟ୍ ଉପରୁ ସେ ଅଜୟ ଆଉ ଅଭିମନ୍ୟୁ ସେ ଫୋନ୍କୁ ପାଇଥିଲେ, ଆଉ ସେମାନେ ଦେଖୁ ଦେଖୁ ତ ସେ ଫୋନ୍କୁ ଚିହ୍ନି ପାରିବେ। ଆଉ ସେ ଶିଖା, ସିଏ ଯଦି ଆପଣଙ୍କ ଘର ଲୋକଙ୍କ ଆଗରେ ସେ ଫୋନ୍କୁ ଦେଖେଇ ଦିଏ, ତାହେଲେ ତ ଭାଇ ଆମେ ଦୁଇ ଜଣ ପୁରାପୁରି ଧରା ପଡ଼ିଯିବା। କାହିଁକିନା ସେ ଫୋନ୍ ଭିତରେ ଆମ ଦୁଇ ଜଣଙ୍କ ବହୁତ ସାରା ଫଟୋ ଅଛି। ଭାଇ, କିଛି ଗୋଟେ ଚିନ୍ତା କରନ୍ତୁ। ଏସବୁ ଭାବିଲା ବେଳକୁ ମୋ ମୁଣ୍ଡରେ କିଛି ପଶୁନି ଭାଇ। ଆପଣ ପ୍ଲିଜ୍ ଚିନ୍ତା କରନ୍ତୁ, ନହେଲେ ଆମେ ପୁରାପୁରି ଫସିଯିବା ଭାଇ, ପୁରାପୁରି ଫସିଯିବା।
ସୁରେନ୍ଦ୍ର, ଆମେ ଫସିଯିବା ନୁହଁ, ଆମେ ଅଲରେଡ଼ି ଫସି ସାରିଛେ। ମୋ ମୁଣ୍ଡରେ ତ ଏବେ ଖାଲି ଗୋଟେ ଟେନସନ୍ ଚାଲିଛି ଯେ ସେ ଶିଖା ଯଦି ବାପାଙ୍କୁ ସେ ଫୋନ୍ ଦେଇଦେବ କିମ୍ବା ତମ ମୋ ବିଷୟରେ ବାପାଙ୍କ ଆଗରେ କହିଦେବ, ତାହେଲେ ସ୍ୱୟଂ ଭଗବାନ ଆସିଲେ ବି ଆମ ଦୁଇ ଜଣଙ୍କୁ ରକ୍ଷା କରିପାରିବେନି। ବୁଝିପାରୁଛ ତ?
ଭାଇ, ଏବେ ଆମେ କରିବା କ'ଣ? ଆପଣ କ'ଣ ସେ ଶିଖା କଥାରେ ରାଜି ମୋ ବିଷୟରେ ଆପଣଙ୍କ ଘର ଲୋକଙ୍କ ଆଗରେ ସବୁ ସତ କଥା କହିଦେବେ ଆଉ ମୋତେ ଦୋଷୀ ବୋଲି ସାବ୍ୟସ୍ତ କରିଦେବେ? ଭାଇ, ଆଉ ସତରେ ଯଦି ଆପଣ ଏମିତି କରନ୍ତି, ତାହେଲେ ମୋ ନାଁ ସହିତ ବି ଆପଣଙ୍କ ନାଁ ଆପେ ଆପେ ବାହାରକୁ ଆସିଯିବ।
ତମେ ପାଗଳ ହେଇଯାଇଛ କି ସୁରେନ୍ଦ୍ର? ଆରେ ମୁଁ କାହିଁକି ଏମିତି କରିବାକୁ ଯିବି? ହଁ,
ତାହେଲେ ଆପଣ ଏମିତି ଚୁପ୍ କାହିଁକି ରହିଲେ ଭାଇ?
ମୁଁ ଏଥିପାଇଁ ଚୁପ୍ ରହିଲି କାହିଁକି ନା ତମେ ସେମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ। ତମେ ଏଇଆ ଭାବୁଛ ଯେ ମୁଁ ତମ ବିଷୟରେ ଘର ଲୋକଙ୍କ ଆଗରେ କହିଦେବି, ହେଲେ ତମର ଜାଣି ରଖିବା ଦରକାର ସୁରେନ୍ଦ୍ର, ବାଜି ଜିତିବାକୁ ହେଲେ ନିଜ ଲୋକଙ୍କୁ ବଳି ଦିଆଯାଏ, ବରଂ ଶତ୍ରୁକୁ କେମିତି ବଳି ଦିଆଯିବ ସେ ବିଷୟରେ ଚିନ୍ତା କରିବା ଦରକାର। ଆଉ ଏବେ ମୁଁ ସେଇ ବିଷୟରେ ହିଁ ଚିନ୍ତା କରୁଛି। ସେ ବଦମାସ ଶିଖାକୁ ମୁଁ କେମିତି ସବର୍ଟ କରିବି, ମୁଁ ସେଇ ବିଷୟରେ ହିଁ ଚିନ୍ତା କରୁଛି। ସୁରେନ୍ଦ୍ର, ଉପାୟ ମିଳିଗଲା ମତେ, ଉପାୟ ମିଳିଗଲା।
ଉପାୟ ମିଳିଗଲା?